ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ।
ତ ଡେଫିନେଟଲି ଭୁଲିବେନି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଲିପ୍ସା।
ଆଉ ମୁଁ ହେଉଛି ବିଭୁ। ଯୋଉଠି ଲିପ୍ସା ସେଇଠି ବିଭୁ। ତ ବର୍ତ୍ତମାନ ଆମେ ଆଜି ଚେକ୍ ଆଉଟ୍ କରୁଛୁ ବ୍ରହ୍ମପୁରରୁ ଆଉ ଆମେ ବାହାରୁଛୁ ଆମ ଘର ସୁଇଟ୍ ହୋମ୍ ବୃନ୍ଦାବନ ଧାମ।
ଫାଇନାଲି ଟାଇମ୍ ହେଇଗଲା। କିଛି ଜିନିଷ ପାଇଁ ଆମେ ପେଣ୍ଡିଂ ହେଇକି ରହିଯାଇଥିଲା, ତ ଫାଇନାଲି ହାତ ବି ଟିକେ ଟିକେ ଭଲ ହେଇ ଆସିଲାଣି।
ଆଉ ଯେମିତି ଆଜି ଡ୍ରେସିଂ କରିବାର ଥିଲା, ଆଜି ମୁଁ କମ୍ପାଉଣ୍ଡର ହେଇଯାଇଥିଲି ଆଉ ମୁଁ ଡ୍ରେସିଂ କରିଦେଲି, ଯେମିତି ଯାହା ଥିଲା କାହ୍ନାଙ୍କର ଯେମିତି ଇନଷ୍ଟ୍ରକ୍ସନ୍ ଥିଲା ସେ ଟାଇପ୍ର। ତ ଏଇଟା ହେଇଯାଇଛି। ଆଉ ଆମେ ଭାବୁଥିଲୁ ଟିକେ ଶୀଘ୍ର ବାହାରିବୁ ବୋଲି, କିନ୍ତୁ ହେଇପାରିଲାନି, ଟିକେ ଲେଟ୍ ହେଇଗଲା। ଆଉ ଏବେ ଅଲମୋଷ୍ଟ ଟାଇମ୍ ହେଇଯାଇଛି 8ଟା।
8:30।
ହଁ, 8:30 ହେଇଯାଇଛି। ଆଉ ଆମେ ଏଇଠି ବାହାରିବୁ ବର୍ତ୍ତମାନ। ଆମେ ଏଇଠି ଯୋଉଠି ରହୁଛୁ, ଏଇ ହୋଟେଲ ବିଷୟରେ ଆପଣଙ୍କୁ କହିବୁ। ତ ଆମେ କୋଉଠି ଥିଲୁ ଆଉ କେତେ ଟଙ୍କାର ପ୍ରାଇସ୍। ଆପଣମାନେ ଯଦି ଆସୁଛନ୍ତି ବ୍ରହ୍ମପୁର, ତାହେଲେ ଡେଫିନେଟଲି ଆପଣ ଏଇଠି ରହିପାରିବେ। ଆଉ ଏଇଠି କ'ଣ ସୁବିଧା ସବୁ ଅଛି, ଚାଲନ୍ତୁ ଦେଖିବା।
ତ ଏଇଟା ହେଇଗଲା ରୁମ୍। ଆମେ ଅଛୁ ହୋଟେଲ ମୋତିରେ। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ମୋତିରେ ଏଇ ଟାଇପ୍ର ରୁମ୍ ମିଳେ। ତା ସହିତ ନର୍ମାଲି ବହୁତ କମ୍ଫର୍ଟେବଲ୍ ରୁମ୍ ଆଉ ବହୁତ ସାରା ସ୍ପେସ୍ ଥିଲା। କାଲି ଆପଣମାନେ ବ୍ଲଗ୍ରେ ଦେଖିବେ, ଏତେ ସାମାନ ପଡ଼ିଥିଲା। ଆଉ ଏଠି ଟିଭି ୟୁନିଟ୍ ଅଛି, ସେଠି ୱାର୍କ ଷ୍ଟେସନ୍ ଅଛି, ଆଉ ସେପଟେ ଚେୟାର ବି ଅଛି ଟିକେ ବସିବା ପାଇଁ। ଆଉ କାଫି ସ୍ପେସିୟସ୍ ରୁମ୍। ଆଉ ଗୋଟେ ୱାସରୁମ୍ ଅଛି ତାଙ୍କର। ଆଉ ସବୁଠୁ ଭଲ ଜିନିଷଟା,
ଏଇଟା ଗୋଟେ ବାଲକନି ବି ଅଛି। ନା?
ବାଲକନି ଅଛି। ଆଜି ଜଣଙ୍କର ବାହାଘର ହେଉଛି ଆକ୍ଚୁଆଲି, ତ ସେଥିଲାଗି ପୁରା ଡେକୋରେଟ୍ କାଲି ରାତିରୁ ଚାଲିଥିଲା।
ତ ତାଙ୍କ ପାଇଁ ପୁରା ଡେକୋରେସନ୍ ହେଇଛି। ଆଉ ଆଜି ଏଇଠି ପୁରା ଭୋଜି ଫୋଜି ହବ, ଗୋଟେ ବ୍ରହ୍ମପୁରିଆ ଷ୍ଟାଇଲର ସବୁ ଖାଇବେ ଆଉ ମଜା କରିକି।
କାର୍ପେଟ୍ ଲଗେଇକି ସୁନ୍ଦର।
କ'ଣ କହୁଛ, ଆଜି ରହିକି ଖାଇଦେଇକି ପଳେଇବା କି?
ଖାଇଦେଇକି।
ବିନ୍ ବୁଲାଏ ବାରାତ।
ବାରାତ ହେଇକି। ସେପଟେ ଦେଖ, କ୍ୟାଟରିଂ ପାଇଁ ସେ ରେଡି କରିଦେଇଛନ୍ତି।
ଏଇଟା ଆଙ୍କର କ'ଣ ଦିନ ଭୋଜି କି ବୋଧେ?
ଦିନ ହେଇଥିବ।
ହଁ, କିନ୍ତୁ ବଢିଆ ପ୍ରପର୍ଟିଟା ନାଇଁ କି? ଗୋଟେ ଇଣ୍ଡୋର ଭିତରେ ମାନେ ସବୁ ସୁବିଧା ଅଛି।
ହଁ, ଭଲ। ମାନେ କିଛି ଫଙ୍କସନ କରିବାକୁ ଚାହୁଁଛନ୍ତି, ବର୍ଥଡେ, ମ୍ୟାରେଜ, ଯେମିତି ଦେଖିଲେ ଏବେ ପାଇଁ ଏନଫ୍ ସ୍ପେସ୍, ଲନ୍ ଏରିଆ ଅଛି ତାଙ୍କର। ତ ସେପଟେ କ୍ୟାଟରିଂ ହେଇଗଲା ଖାଇବା ପିଇବା ପାଇଁ, ଆଉ ଏପଟେ ଖାଇବା ପିଇବା ପାଇଁ ଅଛି, ଆଉ ଏପଟେ ତମର ମଣ୍ଡପ ପଡିଛି।
ମଣ୍ଡପ। ଇଭେନ୍ ତାଙ୍କର ଇଏ ବି ଅଛି ନାଇଁ, কোনো ଇଣ୍ଡୋର ବି ଆମେ ପଚାରିଥିଲେ, ହଲ୍।
ଫଙ୍କସନ ହଲ୍ ବି ଅଛି। ବର୍ଷା ଫର୍ଷା ହେଲେ ତାଇ ଫଙ୍କସନ ହଲ୍।
ତ ଫଙ୍କସନ ହଲ୍ରେ ବି ସେମାନେ କ'ଣ କହୁଥିଲେ କି ଯଦି 200+ ଲୋକ ହେଇଯାଉଛନ୍ତି, ତାହେଲେ ତାଙ୍କେ କିଛି ଚାର୍ଜେସ୍ ନେଉନାହାନ୍ତି ହଲ୍ର। ତ ଏମିତି ସବୁ ଅଛି। ଆଉ ଏଇଟା ଏସି ବି ଏମାନଙ୍କର ଅଛି, ଏସି, ନନ୍ ଏସି ରୁମ୍ ଅଛି ଏଇଠି। ଆଉ
ଫାଇନାଲି ଆଜି ବିଦାୟ ଦେବା ହୋଟେଲ ମୋତିକୁ ଆଫ୍ଟର 6 ଡେ। ଆମେ 6 ନାଇଟ୍ ଏଇଠି ରହିଲୁ ଆକ୍ଚୁଆଲି। ତ ହାତ ପାଇଁ ଆମେ ରହିଗଲୁ, କିନ୍ତୁ ବହୁତ ସାରା ଖାଇବା ପିଇବା ହେଲା, ବହୁତ ମଜା ହେଲା ବ୍ରହ୍ମପୁରରେ ରହିକି। ତ ଏଇଟା ଟାଇମ୍ ବର୍ତ୍ତମାନ ବିଦାୟ ନେବା ଓଡ଼ିଶାରୁ, ଯିବା ଆମେ କର୍ଣ୍ଣାଟକା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆମର road trip from Odisha to Bangalore. Finally time ଆସିଗଲା ବାଏ ବାଏ କରିବାର ହୋଟେଲ ମୋତିକୁ, ଆଉ ଆମେ ବାହାରିବା ଆମର ଜର୍ଣ୍ଣିରେ। Let's go, trip start ହବ। ଏଠି ଆଜି କାହାର ବାହାଘର ଅଛି, ଆମେ ଏଠୁ ବିଦାୟ ଦବା। ଭୋଜି ଖାଇକି ଯାଇଥିଲେ ହେଇଥାନ୍ତା ଆକ୍ଚୁଆଲି।
ଭୋଜି ଖାଇ ଯାଇଥିଲେ ହେଇଥାନ୍ତା, ପଳେଇ ଆଗରୁ ଭୋଜି ଖାଇକି ଆଉ।
ହଁ, ହଉ, ଠିକ୍ ଅଛି, ଚାଲ ଗାଡ଼ି ଷ୍ଟାର୍ଟ ହଉ ଆମର।
ଚାଲ।
ବର୍ତ୍ତମାନ ଲାଗିବ ଆମର ହୋଟେଲକୁ ଡାଇରେକ୍ଟ ନାଇଁ ଆଜିର?
ୟେସ୍, ତ ଆମେ ଆଜି ସେମିତି ଯେମିତି ଆମେ ଲାଷ୍ଟ ଟାଇମ୍ ଆସିଲା ବେଳେ ରହିଥିଲୁ, ସେମିତି ଗୋଟେ ଷ୍ଟେ ନେଇକି ଯିବୁ। ଆଉ ଆପଣମାନଙ୍କୁ କହିବୁ ବିଜୟୱାଡ଼ାରେ ଆମେ ରହିବୁ, କୋଉଠି ରହିବୁ, କୋଉ ହୋଟେଲରେ ରହିବୁ।
ୟେସ୍, ତ ଚାଲନ୍ତୁ ଦେଖିବା ଆଜିର ଟ୍ରିପ୍ଟା କେମିତି କ'ଣ ହେଉଛି। ଧୀରେ ଧୀରେ ଆଗକୁ ବଢ଼ିବା। ଆଜିର ବି ଜର୍ଣ୍ଣି ହବ ଆମର 600+ କିଲୋମିଟର୍ସ ରହିବ। କାହିଁକି ଟୋଟାଲ 1200 କିଲୋମିଟର, ଅଧା ଅଧା ହେଇଯିବ ଆମର ଜର୍ଣ୍ଣିଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି। ଆଉ ବିଭୁ ଲଗାଉଛନ୍ତି ଏବେ।
ଲଗାଉଛି ବର୍ତ୍ତମାନ ପ୍ରପର୍ଟିର ଇଏଟା କେତେ ଦୂର ଦେଖାଉଛି। ଏଇଠୁ ଦେଖାଉଛି ଆମକୁ 605, 605 କିଲୋମିଟର, 11 ଘଣ୍ଟା 34 ମିନିଟ୍। ତ ସେଇ ହିସାବରେ ଯିବା। ଆଉ ବ୍ରହ୍ମପୁରର ଫେମସ୍ ପୁରୀ ଉପମା ଇଡଲି ଆମେ ବର୍ତ୍ତମାନ ଖାଉଛୁ। ଆଉ କୁନୁ ବର୍ତ୍ତମାନ ଖୁଆଇ ଦଉଛି। ହାତଟା ଠିକ୍ ହେଲା ପର୍ଯ୍ୟନ୍ତ ଚାଲିବ ଏମିତି ଆଉ, ନାଇଁ କୁନୁ? ହାତଟା ଟିକେ ଠିକ୍ ହେଇଯାଉ, ସ୍ପୁନ୍ ବି ଧରି ହଉନି ନା।
ଟେଷ୍ଟି ବ୍ରେକଫାଷ୍ଟ ଟିକେ ହବ, ଦେନ୍ ବାହାରିବା ଆଉ।
ୟେସ୍।
ତମେ ଖାଅ।
ନାଇଁ, ମୁଁ ମୋର ଆଣିବି ନା। ଏଇଟା ଖାଇସାରିଲା ପରେ ମୁଁ ସେଠି ଠିଆ ହେଇ ଖାଇଦେବି, ତାପରେ ବାହାରି ଯିବା। ଆଉ ଅଲମୋଷ୍ଟ ସେଇ ବିଜୟୱାଡ଼ା ଲାଷ୍ଟ ଟାଇମ୍ରେ ଯେମିତି ଲେଟ୍ ହେଇଥିଲା ବାହାରିଲା ବେଳୁ, ଏବେ ସେମିତି ଲେଟ୍ ହେଇଗଲା।
ଆଜି ଏଇଟା ଆମର ଲେଟ୍ ହେଉଛି। ତ ସକାଳୁ ସକାଳୁ ଗରମ ଗରମ।
ହଁ। ଆମେ ଘରୁ ବାହାରିଲା ବେଳୁ ହେଲେ କେତେଟା ହେଇଥିଲା? 7ଟା ହେଇଯାଇଥିଲା ନାଇଁ କି?
7ଟା ଉପରେ, 7:30 8ଟା ହେଲା।
ହଁ।
ଆଜି ବି ଲେଟ୍ ହେଲାଣି। ଫାଷ୍ଟ ହେଇଗଲା।
ତ ବ୍ରେକଫାଷ୍ଟ ସରିଗଲା, ଆମେ ବର୍ତ୍ତମାନ ଏଇଠୁ ବାହାରୁଛୁ।
କେତେ ସମୟ ଲାଗିବ? 605 କିଲୋମିଟର ଆମକୁ ଯିବାକୁ ପଡ଼ିବ। ତାପରେ ଆମର ବ୍ରେକ୍ ଅଛି, ଦେନ୍ କାଲି ଆମେ କଣ୍ଟିନ୍ୟୁ କରିବୁ ଆଉ ଗୋଟେ। ତ ଆପଣମାନେ ଆମ ସହିତ ବନି ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ଆମେ କରୁଛୁ, କେଉଁଠି ରହୁଛୁ, କେଉଁଠି ଖାଉଛୁ, ତାକି ଆପଣ ଯଦି କେବେ ଆସୁଛନ୍ତି ରୋଡ୍ ଟ୍ରିପ୍ରେ ଆପଣଙ୍କୁ ହେଲ୍ପ ହେବ।
ଆପଣ ବି ଏମିତି ଏନ୍ଜୟ କରି କରି ଆଗକୁ ବଢ଼ିବେ। ତ ଆମେ ଏବେ ଅଛୁ ଖଲିକୋଟ ଛକ, ଏଇଟା ନାଇଁ କି?
ୟେସ୍।
ଖଲିକୋଟ କଲେଜ ଉପ ଡାକଘର ଲେଖା ହେଇଛି। ତ ଓଡ଼ିଆରେ ଦେଖା ଦେଖା ବହୁତ ସାରା ଦେଖିଲେ, ଆଉ ଆଗକୁ ଗଲେ ଖାଲି କନ୍ନଡ଼, ତେଲୁଗୁ ଆସିବ ନାଇଁ ବହୁତ ଦିନ।
ତେଲୁଗୁ। ଷ୍ଟାର୍ଟ ହବ।
ହଁ, ତ ଆମେ ବ୍ରହ୍ମପୁର ସିଟି ଭିତରେ ଦେଇକି ବାହାରୁଛୁ, ଧୀରେ ଧୀରେ ଆଗକୁ ବଢ଼ିବା। ଏବେ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଆଗକୁ ଗୋଟେ ବ୍ରେକ୍ ନେବା। ବ୍ରେକଫାଷ୍ଟ ତ ହେଇଗଲା, ଡାଇରେକ୍ଟ ବ୍ରେକ୍ ନେବା ଲଞ୍ଚ ବ୍ରେକ୍ରେ ନା?
ଦେଖିବା କେତେ ଦୂର ଯାଉଛନ୍ତି ନନ୍ ଷ୍ଟପ୍ରେ।
ହଁ, ସୋ ବାଏ ବାଏ ବ୍ରହ୍ମପୁର, ଗୋପବନ୍ଧୁ ଛକ, ଟାଟା ବେନ୍ ଛକ, ଏପଟେ ସବୁ। ଏଇଟା କ'ଣ ଅଛି? କଲେଜଟା ନାଇଁ? ଠିକ୍ ଅଛି, ତ ବିଦାୟ ନେବା ବ୍ରହ୍ମପୁରରୁ ଫାଇନାଲି। ଦେଖା ହବ ଆଗକୁ ନେକ୍ସଟ ଡେଷ୍ଟିନେସନରେ।
ତ ନା ଆମେ ଯାଉ ଯାଉ ମାନେ ଇଚ୍ଛାପୁରମ ବି ହେଇନି, ବଢ଼ିଆ ଗୋଟେ ଜାଗାଟେ ହେଇଛି। ଏଇ ଜାଗାର ନାଁଟା କ'ଣ ମୁଁ ଠିକରେ ଜାଣିନି, କିନ୍ତୁ ପାହାଡ଼ ଉପରେ ମହାଦେବ ଆଉ ମା ପାର୍ବତୀଙ୍କର ବଢ଼ିଆ ଫଟୋ ହେଇଛି, ଆଉ ଗୋଟେ ନନ୍ଦୀଙ୍କର ବି ହେଇଛି, ନାଇଁ କୁନୁ?
ହଁ।
ହ୍ୱାଇଟ୍ରେ ପୁରା ଗ୍ରୀନ୍ ଭିତରେ ହ୍ୱାଇଟ୍ ପୁରା ଫୁଟିକି ଦେଖାଯାଉଛନ୍ତି।
ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର। ଉପରେ ମନ୍ଦିର ବି ଅଛି, ନିହାତି ଉପରକୁ ଯିବା ପାଇଁ ବି ରାସ୍ତା ଥିବ। ଆଉ ଆପଣମାନେ ଯଦି ସମୟ ଥିବ ତାହେଲେ ଏଇଠି
ହଁ, ଦେଖ, ରାସ୍ତା ବି ଅଛି, ଦେଖାଯାଉଛି ରାସ୍ତା।
ହଁ, ରାଇଟ୍।
ବହୁତ ସୁନ୍ଦର ଜାଗାଟା। ଲାଷ୍ଟ ଟାଇମ୍ ଆମେ ଆସିଲା ବେଳେ ରାତି ହେଇଯାଇଥିଲା, ଆଜି ବଢିଆ।
ଆମେ ରାତିରେ ଆସିଲା ବେଳେ ସେଇଠିକୁ ଲାଇଟ୍ର ବି ବ୍ୟବସ୍ଥା ଅଛି ଆଉ ଦେଖିବାକୁ ବହୁତ ସୁନ୍ଦର, ବଢ଼ିଆ ବୁଲିକି ଯିବା ପାଇଁ। ଆଉ ହର ହର ମହାଦେବ।
ହର ହର ମହାଦେବ। ତ time for coconut break.
Time for Coconut water break.
କ'ଣ ଅଛି? ଶ୍ରୀକାକୁଲମ 14 କିଲୋମିଟର ଲେଖା ହେଇଛି ସେପଟେ।
କୋଉଠି?
ତମ ସାଇଡ୍ ବାଲା ଇଏରେ।
ଆମ ମାନେ 14 କିଲୋମିଟର ଆମେ ଆଗକୁ ପଳେଇ ଆସିଲେଣି ଆଉ।
ଆଉ ଏଇଟା?
ଇଚ୍ଛାପୁରମ 147 କିଲୋମିଟର।
ଏଇଟା କ'ଣ? ବୁଦୁମୁରୁ 1.8 କିଲୋମିଟର।
ବୁଡୁମୁରୁ।
ଚାଲ ଯିବା, କୋକୋନଟ୍ ପିଇବା।
ଚલો। ତ ମୁଁ ସବୁ ରୋଡ ସାଇଡ୍ରେ ହଁ। और एक दे दो। ତ ବର୍ତ୍ତମାନ ଟିକେ ପଇଡ଼ ପାଣି ବ୍ରେକ୍। ପଇଡ଼ ପାଣି ମ୍ୟାଡ଼ାମ୍
ପୁରା
କେମିତି ଲାଗୁଛି?
ଇଏ ଅଛି।
ହଁ, ଇଏ ଅଛି ବା। ମିଠା ଲାଗିବ।
ଶହେଟା ଖାଇଦବା।
ହଁ, ପଡ଼ିଗଲା କି?
ପିଲ କେମିତି ଲାଗୁଛି ଟିକେ?
ଭଲ ଲାଗୁନି?
ତମେ ପିଲ, ଖଟା ଲାଗୁଛି କଣ?
ନା ନାଇଁ, ମାନେ ଆକ୍ଚୁଆଲି ଏ ଯୋଉ ଟିକେ ଇଏ ହେଇଯାଇଛି ନା, ସେ ଇଏରେ ଲାଗୁଛି।
ପାଣି।
ପାଣି, ଓକେ।
ଓନ୍ଲି ପାଣି।
ଓକେ, ତ ଗୋଟେ ପାଣି ବାଲା ଆଣିଲୁ ଆଉ ଗୋଟେ ଇଏ ବାଲା।
ପିଇଦବା ଏବେ।
ଚସ୍। ତ ଏ ପାଣି ବାଲାଟା ଟିକେ ପିଇକି ଦେଖିଲ କେମିତି ଲାଗୁଛି? ସେମ୍ ଟାଇପ୍ର ହିଁ ନାଇଁ କି? ଟିକେ ଲୁଣିଆ ଲୁଣିଆ ଟାଇପ୍ର ରହୁଛି ଏଠି। ନାଇଁ, ଆମର ଯେମିତି ସେ ପୁରୀ ଗଲାବେଳେ ଯେମିତି ପିଇଥିଲେ, ବଢ଼ିଆ ଟେଷ୍ଟ ଥିଲା ନା?
କ'ଣ ଥିଲା ସେ ନଡ଼ିଆଟା ନେଇକି ପୁରା, ଆଉ ଏତେ ସାରା ଆମେ ପିଇ ପାରିଲେନି ଲାଷ୍ଟ, ବହୁତ ସାରା ପାଣି।
ଅଲ୍ଟିମେଟ୍ ଥିଲା ସେଇଟା ନା? ମାନେ ଟ୍ରାଭେଲିଂରେ ଯଦି କେତେ ବଡ଼ ବଡ଼ ଟ୍ରକ୍ ପୁରା ଯାଉଛି, କ'ଣ କ'ଣ ସବୁ ଜିନିଷ ନେଇକି, ପୁରା NH, ଫୁଲ୍ NHରେ ସରିଗଲା।
ହେଉଛି ପ୍ରବଳ, ତ ଏଇଟା ଆରେଞ୍ଜମେଣ୍ଟ କରାହେଇଛି, ବନ୍ଦ କରିଦେବା ଡୋରଟା, କିନ୍ତୁ ବିଭୁ ଯାଇଛନ୍ତି ଏବେ ଆଣିବା ପାଇଁ।
ବର୍ତ୍ତମାନ ଆସିଯାଇଛି। ଏଇଟା କ'ଣ କହୁଛନ୍ତି, ମାନେ ପତଳା ନଡ଼ିଆ?
ପତଲା ନଡ଼ିଆ।
ନାଇଁ କି ମଲାଇ କହୁଛନ୍ତି।
କୋକୋନଟ୍ର ମଲାଇ।
କଟିବ, ଏମିତି କଟ୍ କରିକି।
ଆଉ ଗୋଟେ ଦେଇନି କି?
ହୁଁ?
ଆଉ ଗୋଟେ ଦେଲେନି?
ଆଉ ଗୋଟେ ତ ପୁରା ପାଣି ବାଲା ଥିଲା।
ଆଉ ଗୋଟେ ପୁରା ପାଣି ଥିଲା। ତମେ ଅଧେ ଖାଇଦିଅ, ମତେ ଅଧେ। ଏଇଟା ଖୁଆଇଦିଅ, ପୁରା ଖାଇଦିଅ।
ଆକ୍ଚୁଆଲି କଟ୍ କରିବାକୁ ପଡ଼ିବ ଟିକେ ଆଥରେ।
ତମେ ଆଜି ଫୁଲ୍ ହ୍ୟାଣ୍ଡ ପିନ୍ଧିଛ, ବଢ଼ିଆ।
ଏଁ?
ଫୁଲ୍ ହ୍ୟାଣ୍ଡ ପିନ୍ଧିଛ।
ଫୁଲ୍ ନହେଲେ କଳା ହେଇଯିବି।
ତମେ ଚମକୁଛ ଚମକୁଛ, କେତେ କାଇଁ ଚମକୁଛ ଜାନ, ତମେ ଚମକୁଛ ଚମକୁଛ, କେତେ କାଇଁ ଚମକୁଛ, କେବେ ହସୁଛ।
ପୁରା ସନ୍ଧ୍ୟା ହେଇଗଲା ପରିକା ଲାଗୁଛି ଦେଖ।
ପୁରା ପାଗ ଚେଞ୍ଜ ହେଇଯାଇଛି।
ପୁରା ପାଗ ଚେଞ୍ଜ ହେଇଗଲା, ଲାଗିଲା କିଛି ଗୋଟେ ସାଉଥ ଇଣ୍ଡିଆରେ ଏଣ୍ଟ୍ରି ହେଇଗଲା ନା?
ହେଲା।
ପାଗ ଦେଖିକି।
ଯେମିତି ଆମେ ବିଶାଖାପାଟଣା ପାଖାପାଖି ହଉଛୁ, ତ ଚେଞ୍ଜ ହେଇଯାଇଛି ଆଉ।
ହଁ, ଆଉ ବାକି 356 କିଲୋମିଟର ଅଛି ଆହୁରି ବିଜୟବାଡ଼ା। ତ ପାଗ ଚେଞ୍ଜ ହେଲା, ବହୁତ ହି ବଢ଼ିଆ ଲାଗିଲା। ଏତେ ଜୋର ଖରା ହେଇ ମାନେ ଅବସ୍ଥା ଖରାପ ଆସିଲା। ଏବେ ଫାଇନାଲି ବଢ଼ିଆ ଲାଗିଲା। ଦେଖ, ପୁରା ଲାଗୁଛି କି ବର୍ଷା ଗୋଟେ ହେଉଛି ସେ ଜାଗାରେ।
ହବ ହବ, ବର୍ଷା ଟିକେ ହେଲା ଆହୁରି ମଜା ଲାଗିବ।
ପୁରା ପ୍ରପରଲି ଦେଖୁନ, କ୍ୟାମେରାରେ ଦେଖ।
ହଁ ପରା।
ସେ ଜାଗାରେ ବି ବାଦଲ ଫାଟିକି ଟିକେ ଟିକେ ରେ ଆସୁଛି, ବହୁତ ବଢ଼ିଆ ଲାଗିଲାଣି। ତ ଏବେ ଗୋଟେ ବ୍ରେକ୍ ନେବା ଆମେ, ଲଞ୍ଚ ବ୍ରେକ୍।
ତ ଆମେ ଦେଖୁଛୁ କିଛି ଭଲ ରେଷ୍ଟୁରାଣ୍ଟ ଗୋଟେ ଦେଖିଲେ ରହିବା, ବ୍ରେକ୍ ନେବା। ଆଉ ଏତେ ସୁନ୍ଦର ସୁନ୍ଦର ପାଗ ଆପଣମାନେ ଆମ ସହିତ ଏନ୍ଜୟ କରନ୍ତୁ। ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଗକୁ ବଢ଼ାନ୍ତୁ। ଲୋକେସନ୍ ଚେଞ୍ଜ ହେଲା, NH ରୁ ଗାଡ଼ି ସେପଟେ ଖସିଲା, ତ ଏ ଷ୍ଟ୍ରେଟ୍ ଦେଖୁଛି। ତ ଆମେ ଟିକେ ପଚାରିବା ପାଇଁ ୱେଟ୍ କଲୁ।
बैंगलोर के लिए वही सेम जाना है कि इधर जाना है? स्ट्रेट स्ट्रेट है। ओके, ये क्या सिटी के अंदर होके जाएगा? सिटी के अंदर हिंदी नहीं आता। It will go inside the city or what?
City.
And that one, that is a high.
Both are connected the same road and the up to 4 kilometers.
Same only. So that is fine also.
Oh, fine.
Thank you. Okay, thank you.
Same ରାସ୍ତା, ତ ଆମେ ବେଟର ହବ NH ରେ ଗଲେ, ନାଇଁ କି?
ହଁ।
କାହିଁକି ଏ ଭିତରେ ଦେଇକି ଯିବ?
ସେ କହିଲେ, ସେମାନେ ବି କହିଲେ କି ଏଇପଟେ ହିଁ ଯାଅ ବୋଲି। ଆମର ମନେ ଅଛି, ଆମେ ଗଲା ଏଇ ରାସ୍ତାରେ ହିଁ ଯାଇଥିଲେ।
ହଁ, ଚାଲ ଏପଟେ ପଳେଇବା। ହଁ, ଏପଟେ ପଳେଇବା। ତ ରାସ୍ତା ଟିକେ ଚେଞ୍ଜ ହେଲା।
ତ ଦେଖିବା ହଁ। ମାନେ ଏଇଟା ୱାଇଜାକର।
ଏବେ ଦେଖିବା। ସିଟି ଭିତରେ ଗଲେ ଆମେ ଖାଇକି ପଳେଇବା, ଭିତରେ ଦେଇକି ଗଲେ କିଛି ପ୍ରୋବ୍ଲେମ ନାହିଁ।
ଦେଖାଯାଉ, ଚାଲ। ଦେଖିବା।
ଚାଲ ଯିବା। ତ ରାସ୍ତା ଟିକେ ଚେଞ୍ଜ ହେଲା, ପାଗ ବି ଚେଞ୍ଜ ହେଲା, ଆମେ ଧୀରେ ଧୀରେ ପହଞ୍ଚୁଛୁ।
ଟିକେ ମେଘୁଆ ମେଘୁଆ ଟିକେ ପାଗ ହେଇଛି ଆଉ।
ୱାଇଜାକରେ ଟିକେ ଲଞ୍ଚ କରିବା, ଭୋକ ଲାଗିଲାଣି। ତ ଏବେ ଟାଇମ୍ ହେଇଯାଇଛି ଗରମ ଗରମ ଆଳୁ ଚପ୍ ଖାଇବାର।
ଆମର ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଇଗଲାଣି, କିନ୍ତୁ ଆମେ ଏବେ ଯେଉଁ ୱାଇଜାକର ଗୋଟେ ରାସ୍ତା ଅଛି ଯୋଉଟାକି ହାଇୱେକୁ କନେକ୍ଟ କରୁଛି, ରାସ୍ତାଟା ବହୁତ ଖରାପ ଅଛି। ତା ସହିତ ଏଇଠି ଏମିତି କିଛି ହୋଟେଲ ନାହିଁ ଖାଇବା ପାଇଁ।
ପୁରା ରାସ୍ତା ସାରା ଏମିତି କିଛି ବି ରେଷ୍ଟୁରାଣ୍ଟ ନାହିଁ।
ତ ଏଇଠି ଗୋଟେ ଜାଗା ଥିଲା, ଆମେ ପାଣି କିଣିଲୁ। ଆଉ ସେଇଠି ମାନେ ଆମର ଯେମିତି ଛୋଟ ଗାଁ ଗୁଡ଼ାକରେ ସବୁ ବରା ଷ୍ଟଲ୍ ରଖନ୍ତି, ସେମିତି ଗୋଟେ ଭଲ ଥିଲା।
ଷ୍ଟଲ୍ ରଖନ୍ତି।
ତ ବଢ଼ିଆ ଲାଗୁଛି, ନାଇଁ କି?
ହଁ, ଭଲ ଲାଗୁଛି। ମାନେ ପୁରା ଷ୍ଟଫିଂ ଆମର ଓଡ଼ିଶା ବାଲା ଟିକେ ଫିଲ୍ ଦଉଛି। ସେଇଟା ନେଇକି ସମୋସା ଆଉ ଏଇଟାରେ ଆମର ପକୋଡ଼ି ଅଛି। ତ ଏଇଟା ଟିକେ ଟିକେ ଖାଇଦେବା, ଯେହେତୁ ଲେଫ୍ଟ ହ୍ୟାଣ୍ଡରେ ଖାଇବାକୁ ପଡୁଛି। ଆଉ ମୁଁ ଟିକେ ଖୁଆଇ ଦଉଛି, ମୁଁ ଖାଉଛି। ଆଉ ଭଲ ଅଛି ନାଇଁ କି? ପକୋଡ଼ିଟା ବି ଭଲ ଅଛି। ତାର ବାହାଘର ଚାଲିଛି ବୋଧେ, ତ ବାହାଘର ସିଜନଟା ନା। ଠିକ୍ ଅଛି, ଆମେ ଆମର ଖାଇଦେବା। ଏଇଟା ପୁରା ପକୁଡ଼ି ପକେଟଟା। ଗରମ ଗରମ ପକୁଡ଼ି। ସନ୍ଧ୍ୟା ହେଇଗଲା, ସନସେଟ୍ ଟାଇମ୍ ଆସିଗଲାଣି। ଆଉ ଏବେ କେତେ ଟାଇମ୍ ଲେଖାଉଛି? ଆହୁରି 4 ଘଣ୍ଟା, 4.5 ଘଣ୍ଟା, ନାଇଁ କି? ରୋଡ଼ ସାଇଡ଼୍ରେ କାର୍ ପାର୍କ ହେଇଗଲା ଆମର। ଆଉ ଏଇଟା ହେବ ଚା ବ୍ରେକ୍। ଚା ବ୍ରେକ୍ ପରେ ଯିବା ହୋଟେଲକୁ। ଏବେ ଟାଇମ୍ ଆସିକି ହେଇଗଲାଣି 7:30। ତ ଏ ଟାଇପ୍ର ରୋଡ଼ ସାଇଡ଼୍ରେ ଟିକେ ଟି ବ୍ରେକ୍ ନେଇଯିବା, ଦେନ୍ ଦେଖାହେବ। ତ ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲ୍ସରେ। ଆଉ ଲଗେଜ୍ ସବୁ କାଢ଼ୁଛନ୍ତି ଆଉ ଆମେ ଭିତରକୁ ଯିବୁ। କାଲି ସକାଳୁ ଦେଖେଇବୁ କ'ଣ କେମିତି ପ୍ରପର୍ଟି ଥିଲା। ଏଇଟା ପୁରା ମେନ୍ ରୋଡ଼ ସାଇଡ଼୍ରେ। ଏଇଟା ବି ଗାନ୍ଧୀନଗର। ଆଉ ଏଇଟା ହେଉଛି ପ୍ରତିଭା ଗ୍ରାନ୍ସ luxury AC rooms and restaurant. ତ କିଛି ଖାଇବା ଅର୍ଡ଼ର କରିବୁ ଗଲା ପରେ, ବହୁତ ଜୋରସେ ଭୋକ ଲାଗିଲାଣି। ତ ସାମାନ କାଢ଼ା ହେଉଛି, ତ ଭିତରକୁ ଯିବା ଜଲ୍ଦି ଜଲ୍ଦି, ଆଉ ଲେଟ୍ ହେବନି। ବହୁତ ସାରା ଟାଇଟ୍ ଆଜି ଲାଗିଲାଣି। ରୁମ୍ରେ ଏଣ୍ଟ୍ରି ହେବ, ଲାଇଟ୍ ଲଗେଇ ଦିଅ। ଇଏ